କମିଶନରେଟ୍ ପୋଲିସ ହାଇଦରକୁ ଗିରଫ କରିବା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ଏବଂ କ'ଣ ରହିଥିଲା ସେଇ କ୍ରାଇମ୍ ପ୍ଲଟ୍, କାରଣ ସେ ଖସିଯିବାରେ ସହାୟକ ହେଇଥିଲା ଏବଂ କ'ଣ ରହିଥିଲା, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସାର୍, ଗୋଟେ ବଡ଼ ସଫଳତା ମିଳିଲା, କିନ୍ତୁ ସବୁଠୁ ବର୍ତ୍ତମାନ ଲୋକଙ୍କ ମନରେ ସେଇ ପ୍ରଶ୍ନ ରହିଛି ଯେ ଏତେ ବଡ଼ ଅପରାଧୀ କେତେ ଶୀଘ୍ର ଫେରାର ହେଇଗଲା ଆଉ କିଏ ତାକୁ ସହଯୋଗ କରିଥିଲା? ଅନେକ ପ୍ରଶ୍ନ ରହିଛି ଲୋକଙ୍କ ମନରେ।
ଦେଖନ୍ତୁ, ସେ ବିଗତ 16 ବର୍ଷ ହେଲା ଜେଲରେ ଥିଲା। ଏତେ ଶୀଘ୍ର ଫେରାର ହେବା କଥା ତ ସତ ନୁହେଁ। 16 ବର୍ଷ ହେଲା ଜେଲରେ ଥିଲା। ଆଉ ଏଇ ଯେଉଁ ଟ୍ରିଟମେଣ୍ଟ ପାଇଁ ଆସିଥିଲା, ତାର ସୁଯୋଗ ନେଇ ଯେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ କୌଣସି ଜିଲ୍ଲାରୁ ଆସିଥାନ୍ତି, ସାଧାରଣତଃ ଜିଲ୍ଲା ପୁଲିସ ଆଉ ଜେଲର ଗାର୍ଡ଼ ଥାଏ। ତେଣୁ ସିଏ ଯେଉଁ 23 ତାରିଖରୁ ଆସିଥିଲା, ସିଏ ପ୍ରି ପ୍ଲାନ୍ କରି ମାନେ ଗୋଟେ ସିଚୁଏସନ୍ କ୍ରିଏଟ୍ କରିଥିଲା, ଯେଉଁଠି ସିଚୁଏସନାଲଟା ଭଲନରେବୁଲ୍ ହେବ, ତାର ସୁଯୋଗ ନେଇକି ସେ ଫେରାର ହେଇଥିଲା। ଫେରାର ହେଲା ପରେ ଦେଖନ୍ତୁ, ଦାୟିତ୍ୱ ଆସିଥିଲା କମିଶନରେଟ୍ ପୋଲିସର, କାହିଁକି ନା ସେ କଟକ ମେଡ଼ିକାଲ କଲେଜରୁ ଫେରାର ହେଇଥିଲା। ତେଣୁ ତାପରେ ଆମେ ଯେଉଁ କହନ୍ତି ତଦନ୍ତକୁ ତ୍ୱରାନ୍ୱିତ କରି ସମସ୍ତ ଦିଗକୁ ଦେଖି, ବିଶେଷ କରି ଇଣ୍ଟେଲିଜେନ୍ସ ଇନପୁଟ୍, ଟେକ୍ନିକାଲ ଇନପୁଟ୍କୁ ଭିତ୍ତି କରି ଆମକୁ ଜିରୋ ଡାଉନ୍ କରିବାକୁ ପଡ଼ିଲା। ଆପଣ ଜାଣିଛନ୍ତି, ଆମେ ପ୍ରାୟ 4ଟା ଷ୍ଟେଟ୍କୁ ଟିମ୍ ପଠାଇଥିଲୁ, ସାଇମୁଲଟାନିୟସଲି ଭେରିଫିକେସନ୍ ଚାଲିଥିଲା। ଯେତେବେଳେ ଆମେ ଜାଣିଲୁ ଯେ ଲାଇକଲି ମୁଭମେଣ୍ଟ ହେଇଛି ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଆଡ଼କୁ, ଆମେ କନସେନ୍ଟ୍ରେଟ୍ କଲୁ। ଦୁଇଟା ଡେଡିକେଟେଡ୍ ଟିମ୍ ସେଠି ଥିଲା, ତେଲେଙ୍ଗାନା ଯାଇଥିଲା। ଆଉ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ଆମର ଜେନେରେଟ୍ ହେଉଥିଲା, ଏଇଠି ଆମେ କଟକରେ ବସି କୋଅର୍ଡ଼ିନେଟ୍ କରୁଥିଲୁ, ତାକୁ ଭିତ୍ତି କରି ଆମର ଯେଉଁ ଫିଲ୍ଡରେ ଥିବା ଟିମ୍ ତାକୁ କାର୍ଯ୍ୟକାରୀ କଲା, ଯେଉଁଥିପାଇଁ କି ସେ ଗିରଫ ହେଇପାରିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗିରଫ ହେଇସାରିଲା ପରେ ଏ ଗିରଫ ହେବା ଆଗରୁ ସେ କେମିତି ଫେରାର ହେଇଥିଲା, ଏ ସବୁ ଦିଗକୁ ଆମେ ତଦନ୍ତ କରିବୁ। ତଦନ୍ତରୁ ଯେଉଁ ନିଷ୍କର୍ଷ ବାହାରିଲା, ସେ ନିଷ୍କର୍ଷ ଅନୁସାରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ଜଣାପଡ଼ିଲାଣି କି ସେ କାହିଁକି ଫେରାର ହେଇଥିଲା? କାରଣ ସେ ଗୋଟେ କୁଖ୍ୟାତ ଅପରାଧୀ, କିଛି ଅପରାଧ କରିବା ପାଇଁ, ସଂଗଠିତ କରିବା ପାଇଁ ହେଇଥିଲା।
ଦେଖନ୍ତୁ, ଅପରାଧୀ ଯେତେବେଳେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି ଦୁଇଟା ମର୍ଡ଼ର କେସ୍ରେ। ତେଣୁ ଫେରାର ହେବାର ଉଦ୍ଦେଶ୍ୟ କ'ଣ? ଫେରାର ହେବାର ଉଦ୍ଦେଶ୍ୟ ହୁଏ ତ ଜେଲରୁ ମୁକୁଳିବା। ସିଏ ଭାବିଥିବ ଯେ ମୁଁ ଜେଲରୁ ମୁକୁଳିବି, ଆଉ ଜେଲକୁ ଫେରିବିନି, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ରହିବି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ତ ସିଏ ହେବ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଲା କ'ଣ ପାଇଁ କେମିତି ହେଲା, ସେଇଟା ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ। ଆମେ ତାକୁ ଗିରଫ କରି ଆଜି ଫରୱାର୍ଡ଼ କରିବୁ, ଫରୱାର୍ଡ଼ କଲା ପରେ ତାକୁ ରିମାଣ୍ଡରେ ଆଣିବୁ, ତାପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା।
ବର୍ତ୍ତମାନ ସାର୍, ଜଣାପଡ଼ିଲାଣି କି ଜଣେ କୁଖ୍ୟାତ ଅପରାଧୀ ତାର ଦେହ କେତେ ଖରାପ ସେଟା ଜଣା?
ତଦନ୍ତ ଆରମ୍ଭ ହେଇନି। ସେଗୁଡ଼ା କହିଲି, ଏ ସବୁ ଜିନିଷ ତଦନ୍ତ ସାପେକ୍ଷ। ଆମେ ତ ଡାକ୍ତର ନୁହେଁ, ତଦନ୍ତ କେମିତି ହେବ? ତାର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ସେ ଜେଲ୍ ଯିବ, ଜେଲରୁ ଆମେ ତାକୁ ରିମାଣ୍ଡ ଆଣିବୁ। ତେଣୁ ଏ ସବୁ ଦିଗକୁ ଦେଖି
7 ଜଣଙ୍କୁ ଅଟକ ରଖିଛନ୍ତି କିଛି?
ପଚରା ପଚରି ଚାଲିଛି।
ସାର୍, ଯୋଉ ତା ପୁଅକୁ କିଛି ଟ୍ରାପ୍ କଲା ଗଲାଣି କି? କାରଣ ଆପଣ କହୁଥିଲେ ଯେ
ସେ ବିଷୟରେ ହେଲେ ଆମେ ଆପଣଙ୍କୁ ଜଣାଇବୁ।
ତ ସାର୍, ବର୍ତ୍ତମାନ ସେ ଯୋଉ ଫେରାର ହେଇଥିଲା, ବାଇକ୍ ଏବଂ କାରରେ ଫେରାର ହେଇଥିଲା?
ପ୍ରଥମ କଥା ହେଲା, ଆମେ କହିଛୁ ଯେ ବାଇକ୍ ଆଉ କାର୍ ୟୁଜ୍ ହେଇଥିଲା। ସବସିକ୍ୱେଣ୍ଟଲି ସେ ମିଳିଲା ତେଲେଙ୍ଗାନାରୁ। ତେଲେଙ୍ଗାନାରୁ ତାକୁ ଆମେ ଗିରଫ କଲୁ। ତା ଗିରଫ ସହିତ ଅନ୍ୟ ଲିଙ୍କ ଯେଉଁ, ସେଇଟା ତଦନ୍ତ ଚାଲିଛି। ଆମର ଇନଫର୍ମେସନ୍ ଅନୁସାରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ।
ତା ପରିବାରର କାହାକୁ ଅଟକ ରଖାଯାଇଛି?
ଦେଖନ୍ତୁ, ଆମେ ତାର ବହୁତ ଆକ୍ୱେଣ୍ଟାନ୍ସ 7 ଜଣଙ୍କୁ ଅଟକ ରଖିଛୁ।
ତା ପୁରୁଣା ସହଯୋଗୀକୁ ସେ ଖୋଜିଥିଲା କି କିଛି?
ପ୍ରଥମ ଜିନିଷ ହେଲା ଯେ ସିଏ ମାତ୍ର କେତେ ସମୟ ହେଲା ଆସିଛି, ତଦନ୍ତ ଘଣ୍ଟା ଘଣ୍ଟା ଧରି ଲାଗେ। ଏ ଜିନିଷକୁ କାଢ଼ିବାକୁ ହେଲେ ଆମକୁ ବିସ୍ତୃତ ତଦନ୍ତ କରିବାକୁ ପଡ଼ିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସବୁ ତଦନ୍ତ ପରିସରଭୁକ୍ତ ଅଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ କିଏ କିଏ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।